ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥାଟା ଆଜ୍ଞା, ଆମେ ଜିତି ଯାଆନ୍ତି, ଆମେ ଆଗକୁ ବଢ଼ି ଚାଲନ୍ତି ଯଦି ଆମ ସାଙ୍ଗରେ ଆମ ସାଥୀ ଥାଏ, ଆମ ପରିବାର ସପୋର୍ଟ ଦେଉଥାଏ, ଆମ ସମ୍ପର୍କୀୟମାନେ ଆମକୁ ସପୋର୍ଟ ଦେଉଥାନ୍ତି, ତାହେଲେ ଆମେ ଆଗକୁ ଆଗକୁ ବଢ଼ିଯାଆନ୍ତି, ଆମର କିଛି ଅସୁବିଧା ହୁଏନି। ଆମେ ସେଇଠି ହାରିଯାଆନ୍ତି ଯେଉଁଠି ଆମ ବିଷୟରେ ସବୁ ଜାଣିଥିବା ଲୋକଟା, ଆମ ପରିବାରର ହଉ, ମୋ ବନ୍ଧୁ ହଉ, ସାଙ୍ଗସାଥି ହୁଅନ୍ତୁ, କେହି ବି ହୁଅନ୍ତୁ, ମୋ ବିଷୟରେ ଜାଣିଥିବା, ସବୁ କଥା ଜାଣିଥିବା ବନ୍ଧୁଟା ଯଦି ଅଭିନୟ କରେ, ଆମେ ସେଇଠି ହାରିଯାଆନ୍ତି। କିନ୍ତୁ ଆଜ୍ଞା, ହାରିଗଲେ ବୋଲି ମନ ଦୁଃଖ କରନ୍ତୁନି, କାରଣ ଏଠି ନିଜକୁ ଆଗେଇବାକୁ ପଡ଼ିବ, ନିଜେ ପଡ଼ିଯାଇଥିଲେ ଉଠିବାକୁ ପଡ଼ିବ। ଏଠି କେହି ଉଠେଇ ଦେବେନି ଆପଣଙ୍କୁ, ଆପଣ ନିଜକୁ ନିଜେ ସଜାଗ କରିବାକୁ ପଡ଼ିବ, ଆଗକୁ ମାଡ଼ି ଯିବାକୁ ପଡ଼ିବ। ଏଇ ଯେମିତି କହନ୍ତିନି, ରାସ୍ତାରେ ଆଜ୍ଞା ଦେଖିବେ ଟଙ୍କାଟେ ପଡ଼ିଥିବ, ଲୋକ ଗାଡ଼ି ପାର୍କ କରି ପଳେଇଲା ପରେ ବି ଯଦି ଟଙ୍କାଟା ଅଛି ତ ଦୂରରେ ଓହ୍ଲେଇକି ଆସିକି ପୁଣି ଟଙ୍କାଟା ଉଠେଇକି ନେବ। କିନ୍ତୁ ଯଦି କୌଣସି କାରଣରୁ ଗୋଟେ ଲୋକଟେ ପଡ଼ିଯାଇଛି, ତାର ଆକ୍ସିଡେଣ୍ଟ ହେଇଯାଇଛି, ତାକୁ କେହି ଘେରି ଯାଇଛନ୍ତି, ତାକୁ କେହି ନେବା ପାଇଁ କେହି ଆସୁନାହାନ୍ତି, ସମସ୍ତେ ଘେରା ମାରିକି ପଳେଇ ଯାଉଛନ୍ତି, ତାକୁ କେହି ଉଠଉନାହାନ୍ତି। ସେମିତି ଆଜ୍ଞା ଏଠି ପଡ଼ିଯାଇଥିଲେ ଆପଣଙ୍କୁ ଉଠେଇବା ପାଇଁ କେହି ଆସିବେନି, ବରଂ ଟଙ୍କାଟାକୁ ଉଠେଇବା ପାଇଁ ଆସିବେ। ଆପଣ ନିଜକୁ ନିଜେ ସଜାଗ ହେବାକୁ ପଡ଼ିବ, ଉଠିବାକୁ ପଡ଼ିବ। ତେଣୁ ଆପଣ ଆଜିଠାରୁ ସତର୍କ ହୁଅନ୍ତୁ ଯେ ସମସ୍ତେ ମୋ ସାଙ୍ଗରେ ଥାଇପାରନ୍ତି, କିନ୍ତୁ ମୁଁ ଏକା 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 ଲଢ଼ିବି, ତାହେଲେ ଯାଇକି ମୁଁ ଦୁନିଆକୁ ଜିତିବି। ଯଦି କଥାଟି ଭଲ ଲାଗିଥିବ ନିଶ୍ଚୟ ଅନ୍ୟମାନଙ୍କୁ ଜଣାଇବେ। ରହୁଛି ଆଜ୍ଞା, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।